ଆଜି ସ୍ୱର୍ଗତଃ ସଂଗ୍ରାମ ଜେନା, ବାପି ନାମରେ ପରିଚିତ, ତାଙ୍କର ଆଜି ଜନ୍ମଦିନ। ବର୍ତ୍ତମାନ ସେ ଆଉ ଈହଧାମରେ ନାହାନ୍ତି। ତେଣୁକରି ଆଜି ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସେଥିପାଇଁ ତାଙ୍କ ନାଁରେ ଏଇଟା କରାଯାଇଛି ଏବଂ ସମସ୍ତ ଭୁବନେଶ୍ୱରରୁ ଯୁବ କଂଗ୍ରେସର ସମସ୍ତେ ଆସି ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ପହଞ୍ଚିଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ଜୟଦେବ ବାବୁ, ମୁଁ, ସାଲୁଜା ବାବୁ, ଆମର ଭାଲୁ ବାବୁ, ଅନେକ ବିଧାୟକ ମଧ୍ୟ ସମସ୍ତେ ଏଠିକି ଆସି, ଆମର ଶରତ ବାବୁ, ଦେବାଶିଷ ବାବୁ, ବହୁତ ନେତା ଆସିକି ସେଠି ଆଜି ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି। ଆଜି ଅତି ଗୋଟେ ଦୁଃଖର କଥା। ସାଙ୍ଗେ ସାଙ୍ଗେ କ'ଣ କରିବା, ଗୋଟେ ଟାଣୁଆ ଯୁବ ନେତା ସେ ଥିଲେ। ତାଙ୍କ ସମୟରେ ଯୁବ କଂଗ୍ରେସଟା ବହୁତ ସକ୍ରିୟ ଥିଲା ଏବଂ ବହୁତ ଷ୍ଟ୍ରଙ୍ଗ ଥିଲା। ଆଜି ତାଙ୍କର ଏବସେଣ୍ଟ ସମସ୍ତଙ୍କର ମନରେ ଘାରି ବସିଛି ଏବଂ ସମସ୍ତେ ତାଙ୍କର ଏବସେଣ୍ଟଟାକୁ ଫିଲ୍ କରିପାରୁଛନ୍ତି।